ସେ ଜାପାନର ଗୋଟିଏ ଛୋଟିଆ ଗାଁରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପରିବାର ବହୁତ ଗରିବ ଥିଲା। ସେମାନେ ଛୋଟ ଛୋଟ ଘରେ ରହୁଥିଲେ। ତାଙ୍କ ପାଖରେ ବହୁତ କମ୍ ପଇସା ଥିଲା। ତାଙ୍କୁ ଯେତେବେଳେ 9 ବର୍ଷ ହେଲା, ସେ ନିଜ ପରିବାରକୁ ସପୋର୍ଟ କରିବା ପାଇଁ ନିଜ ପାଠପଢ଼ା ଛାଡ଼ିଦେଇ ଗୋଟିଏ ଛୋଟିଆ ଦୋକାନରେ କାମ କରିବାକୁ ଲାଗିଲେ। ସେ ପ୍ରତିଦିନ ସକାଳେ ସୂର୍ଯ୍ୟୋଦୟ ଆଗରୁ ଉଠି ନିଜ ନିତ୍ୟକର୍ମ ସାରି ଦୋକାନ ମାଲିକର ଛୋଟ ଛୋଟ ପିଲାଙ୍କର ଦେଖାଶୁଣା କରୁଥିଲେ। ଏମିତି କିଛି ବର୍ଷ ପରେ ତାଙ୍କର ସମୟ ବଦଳିଗଲା ଆଉ ସେ ଗୋଟିଏ ଇଲେକ୍ଟ୍ରିକାଲ କମ୍ପାନୀରେ ଜବ୍ ପାଇଲେ। ସେ ସେଇ କମ୍ପାନୀରେ ଲାଇଟ୍ ବଲ୍ବ, ସକେଟ୍ ଆଦି ବନେଇବା ପାଇଁ ବହୁତ ଆଗ୍ରହୀ ଥିଲେ। ତେଣୁ ସେ ପ୍ରତିଦିନ କାମରୁ ଫେରି ଘରେ ଇଲେକ୍ଟ୍ରିକାଲ ସମ୍ବନ୍ଧୀୟ ବହି ପଢ଼ିବା ସହିତ ଏକ୍ସପେରିମେଣ୍ଟ ମଧ୍ୟ କରୁଥିଲେ। ଦିନେ ସେ ଗୋଟିଏ ସକେଟକୁ ଟିକିଏ ଇମ୍ପ୍ରୁଭ୍ କରି ବନେଇଲେ ଆଉ ଉତ୍ସାହିତ ହୋଇ ନିଜ କମ୍ପାନୀର ମାଲିକଙ୍କୁ ଦେଖାଇବାକୁ ଗଲେ। ମାତ୍ର ମାଲିକ ସେଥିରେ ଇଣ୍ଟରେଷ୍ଟ ନେଲେ ନାହିଁ ଆଉ କହିଲେ, ଏମିତି ଜିନିଷ ଜମାରୁ ଚାଲିବ ନାହିଁ। ଯଦିଓ ସେ ରିଜେକ୍ଟ ହୋଇଥିଲେ, କିନ୍ତୁ ନିଜ ଆଇଡ଼ିଆ ଉପରେ ତାଙ୍କର ବିଶ୍ୱାସ ଥିଲା। ସେ ନିଜର ଗୋଟିଏ ଛୋଟିଆ କମ୍ପାନୀ କରି ସେଠି ସକେଟ୍ ବନେଇବା ପାଇଁ ଚାହୁଁଥିଲେ। ସେ ଯେତେବେଳେ ଏହି କଥାଟି ନିଜ ବନ୍ଧୁମାନଙ୍କ ସହିତ ସେୟାର କଲେ, ସେମାନେ ତାଙ୍କୁ ଥଟ୍ଟା ପରିହାସ କରିବା ସହିତ କହିଲେ, ତୋର ତ ଏଜୁକେସନ୍ ନାହିଁ କି ପାଖରେ ପଇସା ନାହିଁ, ତୁ କେମିତି କମ୍ପାନୀ ବନେଇବୁ? କମ୍ପାନୀ ବନେଇବା କ'ଣ ଛୋଟ କଥା? ତଥାପି ସେ ନିଜ ଉପରେ ବିଶ୍ୱାସ ରଖିଥାନ୍ତି। ଆଉ ଯେତେବେଳେ ତାଙ୍କୁ 22 ବର୍ଷ ହେଲା, ସେ ଜୀବନର ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଡିସିସନ୍ଟି ନେଲେ। ଦୀର୍ଘ ସମୟ ଧରି କରୁଥିବା ସେହି ପରମାନେଣ୍ଟ ଜବ୍କୁ ଛାଡ଼ି ନିଜର ଛୋଟ ସକେଟ୍ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ଆରମ୍ଭ କଲେ। ସେ ନିଜ ୱାଇଫ୍ ସହ ମିଶି ସକେଟ୍ ବନେଇଲେ ଆଉ ସେଇ ସକେଟ୍ ଗୁଡ଼ିକୁ ଆଖପାଖରେ ଥିବା ଛୋଟ ଛୋଟ ଦୋକାନକୁ ଯାଇ ରିକ୍ୱେଷ୍ଟ କରୁଥିଲେ କି ତାଙ୍କ ସକେଟ୍ କିଣିବା ପାଇଁ। ମାତ୍ର କେହି ରାଜି ହେଉନଥିଲେ। ଏପଟେ ମାଲ ବିକ୍ରି ନ ହେବାକୁ ସେପଟେ ପାଖରେ ସଞ୍ଚିତ ଥିବା ପଇସା ଧୀରେ ଧୀରେ ସରିବାକୁ ଲାଗିଲା। ତେଣୁ ସେ ପରିବାରର ଗୁଜୁରାଣ ମେଣ୍ଟାଇବା ପାଇଁ ନିଜ ଘରେ ଥିବା ଆସବାବପତ୍ର ବିକିବା ସହିତ ବନ୍ଧୁବାନ୍ଧବଙ୍କ ଠାରୁ କିଛି ଟଙ୍କା ଧାର ଉଧାର ମଧ୍ୟ କଲେ। ବେଳେବେଳେ ତାଙ୍କୁ ଲାଗୁଥିଲା, ସବୁକିଛି ଛାଡ଼ି ଛୁଡ଼ା ଦେଇ ଜବ୍ କରିବାକୁ ପଳେଇବି। ଏମିତି ଏକ ଦିନ ଆସିଲା, ବ୍ୟାଙ୍କରେ ଥିବା ତାଙ୍କ ପଇସା ସବୁ ସରିଗଲା। ସେ ଦେବାଳିଆ ହୋଇଗଲେ। ମାତ୍ର ତାଙ୍କ ଜୀବନର ଏକ ମିରାକିଲ୍ ଘଟିଲା। ପାଖ ଦୋକାନରୁ ସେ 1000ଟି ସକେଟର ପ୍ରଥମ ଅର୍ଡ଼ର ପାଇଲେ। ଏହି ଘଟଣାଟିକୁ ପ୍ରାୟ 100 ବର୍ଷ ହୋଇଗଲାଣି। ସେହି 1000ଟି ସକେଟର ଅର୍ଡ଼ର ପାଇଥିବା ଛୋଟିଆ କମ୍ପାନୀରେ ଏବେ ପ୍ରାୟ 2.5 ଲକ୍ଷରୁ ଉର୍ଦ୍ଧ୍ୱ କର୍ମଚାରୀ କାମ କରୁଛନ୍ତି। ବର୍ଷକୁ ଏହି କମ୍ପାନୀ ପ୍ରାୟ 5.5 ଲକ୍ଷ କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଇଲେକ୍ଟ୍ରୋନିକ୍ସ ଜିନିଷ ବିକି ଦେଉଛି। ଆଉ ଏସବୁ ସମ୍ଭବ ହୋଇପାରିଲା ଗୋଟିଏ ଲୋକ ପାଇଁ, ଯାହା ପାଖରେ ନା ଏଜୁକେସନ୍ ଥିଲା ନା ପଇସା ଥିଲା, ତ କେବଳ ନିଜ ଉପରେ ବିଶ୍ୱାସ। ସେ ହେଉଛନ୍ତି କୋନୋସୁକେ ମାତ୍ସୁସିତା। ତାଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ସେହି ଛୋଟିଆ କମ୍ପାନୀଟି ଏବେ ସାରା ଦୁନିଆରେ ପାନାସୋନିକ୍ ନାମରେ ବିଖ୍ୟାତ। ସଫଳତା କେବେ ବି ତୁମ ଏଜୁକେସନ୍ କି ଟଙ୍କା ଉପରେ ନିର୍ଭର କରେ ନାହିଁ। ସଫଳତା ତୁମର ତୁମ ଉପରେ ଥିବା ବିଶ୍ୱାସରୁ ହିଁ ମିଳେ। ଯଦି ତୁମେ ସଫଳ ହେବାକୁ ଚାହୁଁଛ, ତାହେଲେ ନିଜ ଉପରେ ବିଶ୍ୱାସ ରଖ। ଯେତେବେଳେ ଜୀବନରେ ବଞ୍ଚିବା କଷ୍ଟ ହୁଏ, ପ୍ରାୟତଃ ଲୋକ ନିରାଶ ହୋଇଯାଆନ୍ତି। କିନ୍ତୁ ନିଜ ଉପରେ ବିଶ୍ୱାସ ରଖିଥିବା ଲୋକର ଜୀବନରେ ମିରାକିଲ୍ ନିଶ୍ଚିତ ଘଟେ। ଭିଡ଼ିଓଟି ଦେଖିବା ପାଇଁ ଆପଣଙ୍କୁ ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ।